ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ। ଚାଲନ୍ତୁ, ମୁଁ ଆଜି କେମିତି ଶାମ୍ବ ଦଶମୀ ପାଳନ କଲି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଘର କାଟିକି ସବୁ ପୂଜା ସାମଗ୍ରୀ ଆଣିକିରି ସଜାଡ଼ି ଦେଇଥିଲି। ଆଉ ଏଠି ମୁଁ 7ଟି ଘର କାଟିଥିଲି, 7ଟି ପତ୍ର ପାଡ଼ି ପରାଯିବ, ଆଉ ଗୋଟେ କଳସୀ ପାଖରେ କଳସୀଟେ ଦିଆଯିବ। ଏସବୁ ଭୋଗ ସାମଗ୍ରୀ ମୁଁ ସଜାଡ଼ି ଦେଇଛି। ପ୍ରଥମେ ମୁଁ କଳସୀଟି ସଜାଡ଼ି ଦେବି। କଳସୀ ଦେହରେ କ'ଣ କରୁଛି ନା ଚନ୍ଦନ ସିନ୍ଦୁର ଲଗେଇଦେଲି। ତାପରେ କ'ଣ କରିବି, ତା ଦେହରେ ପାଣି ଦେଇ ଗୁଆ ଦେଇଦେବି, ଆମ୍ବ ଡାଳ ଦେଇ ଆମର ଯେଉଁ ଘର କଟା ହେଇଛି ତା ଆଗକୁ ଗୋଟେ ସୂର୍ଯ୍ୟଙ୍କର ପ୍ରତିମା ହେଇଛି, ସେଠି ଟିକେ ଚନ୍ଦନ ସିନ୍ଦୁର ଦେଇଦେବା। ଯେତେବେଳେ ମୁଁ ଫୁଲ ସବୁଠି ଦେବି, ପରେ ଫୁଲ ଦେବି, ଆଗେ ଟିକେ ଚନ୍ଦନ ସିନ୍ଦୁର ଦେଇଦେବି। ତାପରେ କ'ଣ କରିବି ନା ସବୁ କଳସୀଟା ପ୍ରଥମେ ବସାଯାଏ। କଳସୀରେ ପାଣି ଦେଇ ଗୁଆ ଦେଇଦେବି ଏବଂ ଆଣିଥିଲି ଚାଉଳ ଦୁଇଟା, ଚାଉଳ ଦୁଇଟା ଦେଇକି ତାକୁ କଳସୀଟା ପ୍ରଥମେ ଆମେ ସ୍ଥାପନ କରିଦେବା। ଫୁଲ ଦେଖନ୍ତୁ, ମୁଁ ଛାତ ଉପରେ ଦେଖେଇଥିଲି ମୋର ଫୁଲ ଗଛ ମୁଁ ଲଗେଇଛି ବୋଲି, ଫୁଲ ତୋଳି ନଥିଲି ତ ଏଇଠୁ ଫୁଲ ଅଳ୍ପ ନେଇ ଆସିଲି। ଅଳ୍ପ ଆଣିଥିଲି ଅଳ୍ପ, କିନ୍ତୁ ମୋର କମିଗଲା। ମୁଁ କହିଲି ନାଇଁ, ଆଉ ଦୁଇଟା ଫୁଲ ଦରକାର ହେବ, ସେଥିପାଇଁ ଫୁଲ ଆଣିଥିଲି। ଏବଂ ଏବେ ଦେଖନ୍ତୁ, ମୁଁ କଳସୀଟା କିଛି ଚାଉଳ ଦେଇଦେଇଛି। ତାପରେ କଳସୀଟା ଯେଉଁ ଚନ୍ଦନ ସିନ୍ଦୁର ଗୁଆ ଆଉ ଦେଇଥିଲି ଆମ ଆମ୍ବ ଡାଳ, କଳସୀଟା ବସେଇଦେବା। ଏବେ କ'ଣ କରିବା ନା ସବୁଠି ଆମର ଫୁଲ ଦେଇଦେବା। ଆମେ ଯେଉଁ ସୂର୍ଯ୍ୟଙ୍କ ପ୍ରତିମା କରିଥିଲେ ସେଠି ଫୁଲ ଦେବା ଏବଂ କଳସୀରେ ଦେବା। ଆମର 7ଟି ଜାଗାରେ ଭୋଗ ବଢ଼ା ହେବ, 7 ଜାଗାରେ ଫୁଲ ଦେଇଦେବା। ଦେଖନ୍ତୁ, ପ୍ରଚୁର ପରିମାଣ ଆମର ତ ବହୁତ ଫୁଲ ଫୁଟିଛି। ସେଇ ଫୁଲ ଗୁଡ଼ାକୁ ମୁଁ ଠାକୁରଙ୍କ ପୂଜା ଲଗେଇ ଦେଇଛି। ଏବେ ଦେଖନ୍ତୁ, ଆମର ଏପଟ ସାଇଡ଼ରେ ପିଠା ଏବଂ କ୍ଷୀରି ତରକାରୀ ଭୋଗ ଦିଆଯାଏ, କିନ୍ତୁ ମୋ ବାପଘର ସାଇଡ଼ରେ ସେଠି ଦିଆଯାଏ କ'ଣ ନା ଆମର କ୍ଷୀରି ଖେଚୁଡ଼ି ଡାଲମା ଭୋଗ ହୁଏ, ଖେଚୁଡ଼ି ଡାଲମା ଭୋଗ ହୁଏ। କିନ୍ତୁ ଏଠି ତାଙ୍କର ପିଠା ତରକାରୀ ଭୋଗ କରାଯାଏ। ସବୁ ପତ୍ରରେ ଗୋଟେ ଗୋଟେ ପିଠା ଦେଇଦେବା ଆଉ ଅଳ୍ପ ଟିକେ ଟିକେ କ୍ଷୀରି ଏବଂ ତରକାରୀ ଟିକେ ଟିକେ ଦେଇଦେବା। ତାପରେ ପୂଜା ପରେ ଆମର ଛୋଟ ପିଲାମାନଙ୍କୁ ଏଠି ଦିଆଯାଏ। ଏଠି ଆମର ୟାକୁ ଗୋଡ଼େଇ ଖିଆ ବୋଲି କହନ୍ତି। ଆମର ପରିବା ଚୋପା ବି କିଛି ଦିଆଯାଏ ଆମର ପୂଜାକୁ। ଏପଟ ଶାଶୁଘର ସାଇଡ଼ରେ ଏହିପରି ହିଁ କରାଯାଏ। ଏବେ ଆମେ କ'ଣ କରିବା ନା କ୍ଷୀରି ଟିକେ ଟିକେ ସବୁ ପତ୍ରରେ ଦେଇଦେବା। ତାପରେ ତରକାରୀ କ୍ଷୀରି ଦେଇ ସାରିଲା ପରେ ଆମେ ଯେଉଁ ତରକାରୀ ସବୁଥିରୁ ଟିକେ ଟିକେ ଦେଇଦେବା। ଆଉ ଆମର ଏଠି ମକର ଚାଉଳ ବି ଭୋଗ କରାଯାଏ। ମକର ଚାଉଳ ଟିକେ କରିଥିଲି ଏବଂ କଳସୀ ସାମ୍ନାରେ ମକର ଚାଉଳ ଟିକେ ଭୋଗ ଟିକେ ଦେବା। ଏବେ ଆମେ କ'ଣ କରିବା ନା ଝୁଣା ଟିକେ ଲଗେଇଦେବା, ଦୀପ ଠାକୁରଙ୍କର ପୂଜା କରିବା ପାଇଁ ସବୁ ଆମର ଝୁଣା ପ୍ରସ୍ତୁତ କରିଦେଲି। ଆଉ ଦୀପ ଦେଇ ଛାତ ଉପରେ ଯେହେତୁ ପବନ ହେଉଛି, ଦେଖନ୍ତୁ ଆମର ଝୁଣାଟା ବି ବହୁତ ଶୀଘ୍ର ଲାଗିଗଲା। ଏବେ ଚାଲନ୍ତୁ ପାଣି ଛଡ଼େଇଦେବା। 3 ଥର ପାଣି ଛଡ଼େଇଲା ପରେ ମୁଁ ସବୁ ପତ୍ରରୁ ଟିକେ ଟିକେ ଆଣିକି ଚଣ୍ଡ କାଢ଼ି ଦେଇଥିଲି ଏବଂ ବନ୍ଦାପନ୍ଦା କରି ମୋର ପୂଜାଟି ଏଇଭଳି ଭାବରେ ଶେଷ କରିଥିଲି। ଆପଣମାନେ କେମିତି ପୂଜା କରନ୍ତି ଆପଣ ଜଣାଇବେ। ମୋର ବାପଘର ସାଇଡ଼ରେ ତ ଏ ଘଡ଼ଘଡ଼ିଆ ତରକାରୀ କ'ଣ ହୁଏ, ଡାଲମାଟା ଫୁଟୁଥିବ ଆଣିକି ସାଙ୍ଗେ ସାଙ୍ଗେ ଢାଳନ୍ତି, କିନ୍ତୁ ୟାଙ୍କର ଏଠି ସେମିତି କରାଯାଏନି। ରାତିରେ ଗୋଟେ ପିଠା ଆମେ ଯେତେବେଳେ ପିଠା କରିଥାଉ ରାତି ପାଇଁକା ଗୋଟେ କରିଦେଇଥାଉ, ସନ୍ଧ୍ୟା ଦିଆ ପୂର୍ବରୁ ଗୋଟେ ପୁଣି ଆଉଥରେ କଳସୀ ମୂଳରେ ପୂଜା ହେବ। ଏଇଭଳି ଭାବରେ ମୁଁ ମୋର ପୂଜାଟିକୁ ଶେଷ କରିଥିଲି। ଏବଂ ଦେଖନ୍ତୁ, ଦାଣ୍ଡରେ ପିଲା ଦୁଇଟା ଯାଉଥିଲେ, ତାଙ୍କୁ ଡାକିକି ଖାଇବାକୁ ଦେଇଥିଲୁ।